ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଲର୍ଣ୍ଣର୍ସ ବ୍ରେନ୍ର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। Welcome to Learners Brain. ଆପଣ ସମସ୍ତେ ଜାଣିଥିବେ କ'ଣ ନା OSSSC PEO and junior ଆସିଷ୍ଟାଣ୍ଟର vacancy ଆମର ବାହାରି ପଡ଼ିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଶାସନ ଅଧୀନରେ ଥିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଧୀନରେ ଥିବା ଏ ଯେଉଁ ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକାନ୍ସି ବାହାରି ପଡ଼ିଛି। ତେଣୁ ଆଜି ଆମେ କ'ଣ କରିବା ନା OSSSCରେ ଆସିଥିବା ପ୍ରିଭିୟସ୍ ଇୟର୍ ଜିକେ କୋଶ୍ଚିନ୍କୁ ଡିସ୍କସନ୍ କରିବା, କାରଣ ମ୍ୟାକ୍ସିମମ୍ ପିଲାଙ୍କର ଜିକେରେ ହିଁ ବହୁତ ଡାଉଟ୍ ଥାଏ। ତେଣୁ ଆମେ ଏ ଯେଉଁ ପ୍ରିଭିୟସ୍ ଇୟର୍ରେ ଡିସ୍କସନ୍ କରି ଆମେ ଏଥିରୁ କ'ଣ ଫାଇଦା ପାଇପାରିବା ଯେ ଆମର କୋଶ୍ଚିନ୍ ସବୁ କେଉଁ କେଉଁ ସବଜେକ୍ଟରୁ ଆସୁଛି, କେଉଁ କେଉଁ ଟପିକ୍ରୁ ଆସୁଛି, ତାକୁ ଆମେ ଆନାଲିସିସ୍ କରିପାରିବା। ତାପରେ ଆମେ ଧୀରେ ଧୀରେ ସେଇ ଟପିକ୍ ଗୁଡ଼ିକ କଭର୍ କରି ଚାଲିବା। ମୁଁ ତୁମର ଫୁଲ୍ ଆନାଲିସିସ୍ ଆଜି କରିବି, ବୁଝିପାରିଲ? ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ମଧ୍ୟ ସେୟାର କରିବେ, ଯେଉଁମାନେ ବି ତୁମର ଏଇ ଯେଉଁ ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପ୍ରିପାରେସନ୍ କରୁଥିବେ। ଯେଉଁମାନେ ବି ଜାଣିନଥିବେ ସେମାନଙ୍କୁ କହିଦେବ, କାରଣ ଭ୍ୟାକାନ୍ସି ଆସିଯାଇଛି, ବହୁତ ବଡ଼ ସୁଯୋଗ। ଆଗକୁ ପୁଣି କେବେ ଭ୍ୟାକାନ୍ସି ଆସିବ ତାହା ଜଣା ନାହିଁ। ତେଣୁ ସମସ୍ତେ ଲାଗିପଡ଼, ଭଲ ଭାବେ ପରିଶ୍ରମ କର। ମୁଁ ବି ତୁମ ପଛରେ ଲାଗିବି। ତୁମର ଫୁଲ୍ ଆନାଲିସିସ୍ ପୁରା ଜିକେ ଆମେ ଏଇଠି କମ୍ପ୍ଲିଟ୍ କରିବା ଆଉ ଧୀରେ ଧୀରେ ମୁଁ ଓଡ଼ିଆ ଗ୍ରାମାର ଆଉ ଇଂଲିଶ ଗ୍ରାମାର କ୍ଲାସ୍ ମଧ୍ୟ ଆଣିବି। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ଜେନେରାଲ ନଲେଜ ବା ଜିକେରେ ତୁମର ମୋଟ 40ଟି କୋଶ୍ଚିନ୍ ଆସିବ, ଯେଉଁଟାକି 40 ମାର୍କ ରହିବ। ତାକୁ ବର୍ତ୍ତମାନ ଆମେ ଡିଟେଲ୍ ଆନାଲିସିସ୍ କରିବା। ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ ତୁମର କୋଶ୍ଚିନ୍ ବୋଥ୍ ଇଂଲିଶ ଆଉ ଓଡ଼ିଆରେ ରହିବ। ତେଣୁ ଜମା ବି ଟେନସନ୍ ନେବନି ଯେ ଇଂଲିଶ ଯଦି କେଉଁମାନେ ବୁଝିପାରୁନ, ସେମାନଙ୍କ ପାଇଁ ଓଡ଼ିଆରେ ମଧ୍ୟ କୋଶ୍ଚିନ୍ ଏଇଭଳିଆ ଆସିବ। ଏଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିଲା। ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି, Huma in Sambalpur district is well known for which of the following? ତାହେଲେ ସେ କହୁଛି ଆମର ସମ୍ବଲପୁର ଜିଲ୍ଲାର ଯେଉଁ ହୁମାଟା ଅଛି ସେଇଟା କ'ଣ ପାଇଁ ପ୍ରସିଦ୍ଧ? ତାହେଲେ କ'ଣ ପାଇଁ ପ୍ରସିଦ୍ଧ ନା ସେଇଟା ହେଉଛି ବକ୍ର ମନ୍ଦିର, ଲିନିଂ ଟେମ୍ପୁଲ ପାଇଁ ପ୍ରସିଦ୍ଧ। ତାହେଲେ ଏଇ ଯେଉଁ ହୁମାଟା ଆମର କେଉଁଠି ଅଛି ନା ଯଦି ପଚାରିଦେବ ହୁମାଟା ଆମର କେଉଁ ରିଭର ପାଖରେ ଅଛି, ତାହେଲେ ସମସ୍ତେ କ'ଣ କହିବ ନା ମହାନଦୀ। ମହାନଦୀ ରିଭର ଲେଫ୍ଟ କରେ ଆମର ଏ ଯେଉଁ ହୁମା ଆମର ମନ୍ଦିରଟି ଅଛି, ଯେଉଁଟାକି ଭଗବାନ ଶିବ ଭଗବାନଙ୍କ ଉଦ୍ଦେଶ୍ୟରେ ଏହି ମନ୍ଦିରଟି ନିର୍ମାଣ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ସେ କହିଛି, consider the following personality of Odisha. ତାହେଲେ ଏ ଯେଉଁ ପର୍ସନାଲିଟି ବିଷୟରେ ଦେଖ, କ୍ୱେଶ୍ଚିନ୍ ଆମର ଦେଇଛି, who among the above personalities have been in Chief Justice of India? କହିଲେ ଏମାନଙ୍କ ଭିତରୁ କିଏ ଆମର ଭାରତର CJI ଅର୍ଥାତ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ରହିଛନ୍ତି? ତାହେଲେ ଦେଖ କିଏ କିଏ ରହିଛନ୍ତି ନା ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ଇଏ ତ ରହିଥିଲେ। ଜଷ୍ଟିସ୍ ଅନଙ୍ଗ କୁମାର ପଟ୍ଟନାୟକ, ଇଏ ରହିନଥିଲେ। ଜଷ୍ଟିସ୍ ଦେବପ୍ରିୟ ମହାପାତ୍ର, ଇଏ ବି ନଥିଲେ। ଆଉ କିଏ ଥିଲେ ନା ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ, ଇଏ ଥିଲେ। ତାହେଲେ ଆମର ରାଇଟ୍ ଆନ୍ସର୍ କ'ଣ ହେଇଗଲା ନା ଆଇ ଆଉ IV। ତାହେଲେ ଅପସନ୍ ନମ୍ବର I V କେଉଁଠି ଅଛି ନା ବିରେ ଅଛି। ତେଣୁ 42ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number ବି। ତାହେଲେ ଦେଖ, ଏଥିରୁ ଆମେ ଜାଣିଲେ ପ୍ରଥମେ କ'ଣ ନା ଓଡ଼ିଶାର ମନ୍ଦିର ପାଖାପାଖି ଖାତାରେ ତୁମେ ନୋଟ୍ କରିନିଅ। କ'ଣ ନା ପ୍ରଥମେ ଆମେ ଜାଣିଥିଲେ ଓଡ଼ିଶାର ସବୁ ମନ୍ଦିର ବିଷୟରେ ଜାଣିବା। ସେକେଣ୍ଡରେ କ'ଣ ନା ଓଡ଼ିଶାର ଫେମସ୍ ପର୍ସନାଲିଟି ଯେଉଁମାନେ ଭାରତରେ କୁହ କିମ୍ବା ବିଶ୍ୱ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଛନ୍ତି, ତାଙ୍କ ବିଷୟରେ ମଧ୍ୟ ଆମେ ପଢ଼ିବା। ଥାର୍ଡ଼ କ୍ୱେଶ୍ଚିନ୍ ଦେଖ, 43 ନମ୍ବର କ୍ୱେଶ୍ଚିନ୍ ସେ କହିଛି ଟାଇଡ୍ସ ଆର୍ କଜ୍। ତୁମକୁ ଭଲ ଭାବେ ଯଦି ଦେଖାଯାଉ ନାହିଁ, ଦେଖ ମୁଁ କହିଦେଉଛି, tides are caused by gravitational pull of the. ସେ କହୁଛି କାହାର ମାଧ୍ୟାକର୍ଷଣୀୟ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୁଏ? ତାହେଲେ ଜୁଆର କାହା ଯୋଗୁଁ ସୃଷ୍ଟି ହୁଏ ନା ସୂର୍ଯ୍ୟ ଆଉ ଚନ୍ଦ୍ରର ପୃଥିବୀ ଉପରେ ଯେଉଁ ଆକର୍ଷଣ ବଳ ଅଛି, ସୂର୍ଯ୍ୟର ଆଉ ଚନ୍ଦ୍ରର ଗ୍ରାଭିଟେସନାଲ ବଳ ଅଛି, ଯେଉଁ ମାଧ୍ୟାକର୍ଷଣ ବଳ, ସେ ମାଧ୍ୟାକର୍ଷଣ ବଳ ଯୋଗୁଁ ଆମର କ'ଣ ସୃଷ୍ଟି ହୋଇଥାଏ? ଟାଇଡ୍ସ ବା ଯେଉଁଟାକୁ ଆମେ କୁହନ୍ତି ଜୁଆର, ଜୁଆର ସୃଷ୍ଟି ହୋଇଥାଏ। ତାହେଲେ ଏଇଟା ଜୋଗ୍ରାଫିରେ ଗୋଟେ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 44 ନମ୍ବର କହିଛି ଦୟାନନ୍ଦ ସରସ୍ୱତୀ ଫାଉଣ୍ଡେଡ୍। ଦୟାନନ୍ଦ ସରସ୍ୱତୀ ଆମର କ'ଣ କରିଥିଲେ? ତାହେଲେ 44 ନମ୍ବର ରାଇଟ୍ ଆନ୍ସର୍ ଦେଖ, ଦୟାନନ୍ଦ ସରସ୍ୱତୀ ଆମର କ'ଣ କରିଥିଲେ ନା ଆର୍ଯ୍ୟ ସମାଜ କରିଥିଲେ, ବୁଝିପାରିଲ? ତାହେଲେ ଦେଖ, ଯଦି ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ, ଆର ଚାରିଟାଙ୍କ ଅପସନ୍ ଆମେ ଟିକେ ଦେଖିଦେବା। ତାହେଲେ ବ୍ରାହ୍ମ ସମାଜ କିଏ ତିଆରି କରିଥିଲେ ନା ବ୍ରାହ୍ମ ସମାଜ ଆମର ଫାଉଣ୍ଡ ବା ପ୍ରତିଷ୍ଠା କରିଥିଲେ କିଏ ନା ରାଜା ରାମମୋହନ ରାୟ। ପ୍ରାର୍ଥନା ସମାଜ କିଏ? ପ୍ରାର୍ଥନା ସମାଜ ଆମର କିଏ ନା ଆତ୍ମାରାମ ପାଣ୍ଡୁରଙ୍ଗ। ଆତ୍ମାରାମ ପାଣ୍ଡୁରଙ୍ଗ କରିଥିଲେ କିଏ? ପ୍ରାର୍ଥନା ସମାଜ। ଆଉ ବହୁଜନ ସମାଜ କିଏ କରିଥିଲେ ନା କାଞ୍ଚିରାମ। ବହୁଜନ ସମାଜ କିଏ? କାଞ୍ଚିରାମ। ଆଉ ଆର୍ଯ୍ୟ ସମାଜ ତ ଆମର ରାଇଟ୍ ଆନ୍ସର୍ ହେଇଯିବ କିଏ ନା ଦୟାନନ୍ଦ ସରସ୍ୱତୀ, ବୁଝିପାରିଲ? ତେଣୁ ମଡ଼ର୍ଣ୍ଣ ହିଷ୍ଟ୍ରି ଏଟା ଗୋଟେ କ୍ୱେଶ୍ଚିନ୍ ଥିଲା। ନେକ୍ସଟ ଦେଖ, ମୁଁ ଯାହା ଯାହା କହୁଛି ତାକୁ ନୋଟ୍ କରିନିଅ। Who among the following died in exile? ଅର୍ଥାତ ନିର୍ବାସନରେ ମୃତ୍ୟୁବରଣ କିଏ କରିଥିଲେ? ତାହେଲେ ଆଙ୍କ ଭିତରୁ ନିର୍ବାସନରେ ମୃତ୍ୟୁବରଣ କିଏ କରିଥିଲେ? 45 ନମ୍ବର ହେଇଯିବ କିଏ ନା ବାହାଦୁର ଶାହା ଜାଫର, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହିଛି, which tales are related with the painting and sculpture of Ajanta cave? Ajanta ଗୁମ୍ଫାରେ ଥିବା ଚିତ୍ରକଳା ଆଉ ମୂର୍ତ୍ତିକଳା କେଉଁ କାହାଣୀ ସମ୍ବନ୍ଧୀୟ? ତାହେଲେ କେଉଁ କାହାଣୀ ସମ୍ବନ୍ଧୀୟ? 46 ନମ୍ବର ଆମର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି, ଜାତକ କାହାଣୀ। ଜାତକ କାହାଣୀ ସମ୍ବନ୍ଧୀୟ ଏଗୁଡ଼ିକ, ବୁଝିପାରିଲ? ତେଣୁ ଏଥିରେ ଆମେ ଆଉ କ'ଣ ଜାଣିଲେ ନା ଆମର ଯେଉଁ ଫେମସ୍ ପ୍ଲେସ୍ ଅଛି ତା ବିଷୟରେ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ।
ବୁଝିପାରିଲ? ଫେମସ୍ ପ୍ଲେସ୍ ବିଷୟରେ ଡିଟେଲ୍ ଜାଣିବାକୁ ପଡ଼ିବ। ନେକ୍ସଟ ଦେଇଛି, ଅଳକାନନ୍ଦା ଆଉ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳର ନାମ କ'ଣ? ତାହେଲେ ଅଳକାନନ୍ଦା ଆଉ ମନ୍ଦାକିନୀ ଯେଉଁଠି ମିଶିଛନ୍ତି, ସେ ସଙ୍ଗମ ସ୍ଥଳର ନାମ କ'ଣ ନା ସେଟାକୁ କୁହାଯାଏ ରୁଦ୍ରପ୍ରୟାଗ। କ'ଣ କୁହାଯାଏ? ରୁଦ୍ରପ୍ରୟାଗ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 48 ନମ୍ବର। 48 ନମ୍ବର ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମର କ'ଣ ନା ଯେତକ ଆମର ନୃତ୍ୟ ଅଛି, ଭାରତର ଯେଉଁ ଆଠଟି ଶାସ୍ତ୍ରୀୟ ନୃତ୍ୟ ଅଛି ତା ବିଷୟରେ। ତାହେଲେ ଦେଖ, ଭାରତନାଟ୍ୟମ। ଭାରତନାଟ୍ୟମ ଆମର କ'ଣ ନା ଭାରତନାଟ୍ୟମ ଆମର ହେଇଗଲା ତାମିଲନାଡ଼ୁର। ବୁଝିପାରିଲ? ଭାରତନାଟ୍ୟମଟା କ'ଣ? ତାମିଲନାଡ଼ୁର। କଥକଟା ଆମର ହେଇଯାଉଛି ଉତ୍ତରପ୍ରଦେଶ। ବୁଝିପାରିଲ? କୁଚିପୁଡ଼ିଟା ଆମର କ'ଣ ନା କୁଚିପୁଡ଼ିଟା ଆନ୍ଧ୍ରପ୍ରଦେଶ। ଆଉ ମୋହିନୀଅଟ୍ଟମଟା ଆମର କ'ଣ? କେରଳ। ବୁଝିପାରିଲ ପିଲାମାନେ? କେରଳର ଆଉ ଗୋଟେ ମଧ୍ୟ ଆମର କ'ଣ ଶାସ୍ତ୍ରୀୟ ନୃତ୍ୟ ଅଛି। କେରଳର ଆଉ ଗୋଟେ ଶାସ୍ତ୍ରୀୟ ନୃତ୍ୟ ହେଇଗଲା କଥକଲି। କେରଳର ଆଉ ଗୋଟେ ଶାସ୍ତ୍ରୀୟ ନୃତ୍ୟ କ'ଣ ନା କଥକଲି। କଥକଲିଟା ମଧ୍ୟ ଆମର କେରଳର। ବୁଝିପାରିଲ? ତାହେଲେ ଆମର ମୋଟ ଶାସ୍ତ୍ରୀୟ ନୃତ୍ୟ କେତେଟା ଅଛି ନା ଆଠଟା ଅଛି। ଇନଫର୍ମେସନ୍ ଗୁଡ଼ିକ ନୋଟ୍ କରିଦିଅ। ଏଥିରେ ତୁମେ ଚାରିଟା, ଆଉ ଗୋଟେ କଥକଲି ମୁଁ କହିଦେଲି, ଆଉ ଗୋଟେ କ'ଣ ନା ଆମର ଓଡ଼ିଶୀ ରହିଲା। ବୁଝିପାରିଲ? ଗୋଟେ ଓଡ଼ିଶୀ, ଆଉ ଗୋଟେ କ'ଣ ନା ମଣିପୁରୀ। ଓଡ଼ିଶୀ ଆରାମସେ ଜାଣିପାରୁଥିବ, ଓଡ଼ିଶୀ ହେଲା ଓଡ଼ିଶାର, ଆମ ଓଡ଼ିଶାର। ମଣିପୁରୀ ହେଇଗଲା କ'ଣ? ମଣିପୁରର। ଆଉ ଗୋଟେ ହେଲା ସତ୍ରିୟ। ଆଉ ଗୋଟେ କ'ଣ ନା ସତ୍ରିୟ। ସତ୍ରିୟଟା ତାହେଲେ କାହାର ନା ସତ୍ରିୟଟା ହେଉଛି ପିଲାମାନେ ଆସାମର। ସତ୍ରିୟଟା କାହାର? ଆସାମର। ବୁଝିପାରିଲ? ତାହେଲେ ଦେଖ, ୟାର ଆନ୍ସର୍ କ'ଣ ହେଇଯିବ ନା ୟାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଛି which of the following pairs is not correctly match. ତାହେଲେ କେଉଁଟା କରେକ୍ଟଲି ମ୍ୟାଚ୍ କରୁନି? ତାହେଲେ ଦେଖ, ରିଭଲ୍ୟୁସନ୍ ଉପରେ ଆମର କ୍ୱେଶ୍ଚିନ୍ ଆସିଛି, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଟା। ଦେଖ, ସ୍ୱର୍ଣ୍ଣ ରିଭଲ୍ୟୁସନ୍ ତ ବା ଯେଉଁଟା ଗୋଲ୍ଡେନ୍ ରିଭଲ୍ୟୁସନ୍ ହର୍ଟିକଲଚର୍ ପାଇଁ, ଏଟା ଠିକ୍ ଅଛି। ହ୍ୱାଇଟ୍ ରିଭଲ୍ୟୁସନ୍ ଆମର ମିଲ୍କ ପାଇଁ, ଏଟା ବି ଠିକ୍ ଅଛି। ଗ୍ରୀନ୍ ରିଭଲ୍ୟୁସନ୍ ଆମର ଏଗ୍ରିକଲଚର୍ ପାଇଁ ହେଇଥିଲା, ଏଟା ବି ଠିକ୍ ଅଛି। କିନ୍ତୁ ଆମର ଯେଉଁ ବ୍ଲୁ ରିଭଲ୍ୟୁସନ୍ ହେଇଥିଲା, ବ୍ଲୁ ରିଭଲ୍ୟୁସନ୍ଟା ଆମର ପଲ୍ୟୁଟ୍ରି ପାଇଁ ନୁହେଁ। ବ୍ଲୁ ରିଭଲ୍ୟୁସନ୍ଟା ଆମର କ'ଣ ନା ଫିସେରୀ ପାଇଁ ହେଇଥିଲା। ବ୍ଲୁ ରିଭଲ୍ୟୁସନ୍ଟା କାହା ପାଇଁ? ଫିସେରୀ କହିଲେ ମାଛମାନଙ୍କ ପାଇଁ ଆମର ହେଇଥିଲା। ତାହେଲେ ତୁମର ଗୋଟେ କାମ ହେଲା, ତୁମର ହୋମ୍ ଟାସ୍କ ହେଲା, ହୋମୱାର୍କ ତୁମର କ'ଣ ରହିଲା ନା ଏ ଯେଉଁ ପଲ୍ୟୁଟ୍ରି ପାଇଁ କେଉଁ ରିଭଲ୍ୟୁସନ୍ ହେଇଥିଲା, ତାକୁ ତୁମେ କମେଣ୍ଟ ସେକ୍ସନରେ ଜଣେଇବ। ତାହେଲେ ୟାର ରାଇଟ୍ ଆନ୍ସର୍ ଦେଖିଦେଲ ଅପସନ୍ ନମ୍ବର ସି। ନେକ୍ସଟ କହିଛି ତା ଭିତରୁ which of the following pairs is not correctly match. କେଉଁଟା କରେକ୍ଟଲି ମ୍ୟାଚ୍ କରୁନି? ତାହେଲେ ଗୋଆର ଦେଖ ମେନ୍ ଲାଙ୍ଗୁଏଜ୍ ହେଇଛି ଗୋଆର ତ କୋଙ୍କଣୀ, ମେଘାଳୟର ଖାସି, ସିକିମର ବି ତିବେତାନ। କିନ୍ତୁ ନାଗାଲାଣ୍ଡର କ'ଣ ନା ନାଗାଲାଣ୍ଡର କ'ଣ ହେଇଯିବ? ନାଗାଲାଣ୍ଡର ଅଙ୍ଗାମୀ ନୁହେଁ, ନାଗାଲାଣ୍ଡର କ'ଣ? ନାଗାଲାଣ୍ଡର ନାଗା। ଦେଖ ପିଲାମାନେ, ନାଗାଲାଣ୍ଡର ଭାଷା ହେଇଯିବ କ'ଣ ନା ନାଗାଲାଣ୍ଡର ଭାଷା ହେଇଯିବ ଆମର କ'ଣ? ନାଗାଲାଣ୍ଡର ନାଗା। ତେଣୁ ଏଇଟା ଭୁଲ, ସେ କହିଥିଲା ଯେଉଁଟା ଭୁଲ ସେଇଟାକୁ ମାର। ତାହେଲେ ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the state having shortest coast line in India. ତାହେଲେ ସବୁଠାରୁ କମ ତଟରେଖା। ତାହେଲେ ତଟରେଖା କାହାର? ଯେଉଁଟା ଛୋଟ, ତାହେଲେ ଗୋଆ। ସବୁଠାରୁ ଅଧିକ ପିଲାମାନେ ମନେ ରଖିବ, ସବୁଠାରୁ ଅଧିକ ତଟରେଖା ହେଉଛି ଆମର କାହାର? ଗୁଜୁରାଟର। ଗୁଜୁରାଟର ସବୁଠାରୁ ଅଧିକ ତଟରେଖା। ବୁଝିପାରିଲ? ନେକ୍ସଟ ଦେଖ 52 number, who is the supreme commander of the armed force in India? ତାହେଲେ ଦେଖ, ଭାରତର ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି। ସର୍ବୋଚ୍ଚ ସେନାପତି ସବୁବେଳେ କିଏ ହେବେ? ରାଷ୍ଟ୍ରପତି। ସୈନ୍ୟବାହିନୀ ମାନେ ସ୍ଥଳବାହିନୀ କୁହ, ଆକାଶ ବାହିନୀ କୁହ କିମ୍ବା ଜଳବାହିନୀ, ତିନିଟାଙ୍କର ଆମର ସୁପ୍ରିମ କମାଣ୍ଡର କିଏ? ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ପାଖରେ ସେଇ ପାୱାର ଅଛି। ତାହେଲେ ଦେଖ, ରାଷ୍ଟ୍ରପତିଙ୍କ ଠାରୁ ଆମେ କ'ଣ ନୋଟ୍ କରିବା ନା ଆମର ଧାରା ଆର୍ଟିକଲ 52, ଆର୍ଟିକଲ 52 କହୁଛି ଯେ ଭାରତର ଜଣେ ରାଷ୍ଟ୍ରପତି ରହିବେ। ଆଉ ରାଷ୍ଟ୍ରପତିଙ୍କୁ ବହିଷ୍କାର କେମିତି କରାଯିବ ନା ମହା ଅଭିଯୋଗ, ଯେଉଁଟା ଇମ୍ପିଚମେଣ୍ଟ କୁହାଯାଏ, ଯେଉଁଟାକି ଆର୍ଟିକଲ 61ରେ ଆମର ବର୍ଣ୍ଣନା କରାଯାଇଛି। ବୁଝିପାରିଲ? ରାଷ୍ଟ୍ରପତି ଆମର କ'ଣ କରନ୍ତି? ରାଜ୍ୟପାଳକୁ ନିଯୁକ୍ତି ଦିଅନ୍ତି, ପ୍ରଧାନମନ୍ତ୍ରୀକୁ ମଧ୍ୟ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଇଛି 53 ନମ୍ବର କ୍ୱେଶ୍ଚିନ୍। 53 ନମ୍ବର କ୍ୱେଶ୍ଚିନ୍ କହିଛି which one of the following jurisdiction of the Indian judiciary covers public interest litigation? ଅର୍ଥାତ PIL। PIL ଆମେ ଯେଉଁ ଅପିଲ କରୁଛେ, ସେଇଟା କାହା ଦ୍ୱାରା କରୁଛେ, କ'ଣ ପାଇଁ ଆମେ କରୁଛେ ନା ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାର ଅନୁଯାୟୀ ଆମେ କରୁଛେ। ବୁଝିପାରିଲ? ନେକ୍ସଟ ଦେଖିବା ଆମେ କେତେ ଦେଖିବା 54 ନମ୍ବର। 54 ନମ୍ବର କ୍ୱେଶ୍ଚିନ୍ ଦେଇଛି who is the present director general of World Health Organization, WHO? ଅର୍ଥାତ ସେ ଟାଇମ୍ରେ WHର କିଏ ଥିଲେ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଡିରେକ୍ଟର ଜେନେରାଲ କିଏ ଥିଲେ? ତାହେଲେ କିଏ ଥିଲେ? Option number C, Tedros Adhanom Ghebreyesus. ବୁଝିପାରିଲ ପିଲାମାନେ? ଇଏ ଏବେ ବି ମଧ୍ୟ ଆମର କ'ଣ ଅଛନ୍ତି ନା WHର ଡାଇରେକ୍ଟର ଜେନେରାଲ ଅଛନ୍ତି। ଏଟା ଏକ୍ଜାମ୍ ହେଇଥିଲା ଆମର କେତେ? 2021ରେ। ଏବେ ମଧ୍ୟ ଇଏ ଆମର କ'ଣ ନା ଡିରେକ୍ଟର ଜେନେରାଲ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖ, which of the following taxes is levied by union and collected and appropriated by the state? ତାହେଲେ କେଉଁ ଟ୍ୟାକ୍ସକୁ କଲେକ୍ଟେଡ୍ କରାଯାଏ? 55 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା option number A, stamp duty. Next question ଦେଖିବା, 56 ନମ୍ବର ଦେଖ। 56 ନମ୍ବର ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥ ଲଗାଣକାରୀ ସଂସ୍ଥା କ୍ଷୁଦ୍ର ଶିଳ୍ପ ପାଇଁ ଅର୍ଥ ଲଗାଣର ଉତ୍ତମ ଅଟେ, ଅର୍ଥ ଲଗାଣର ଉତ୍ସ ଅଟେ? ତାହେଲେ କେଉଁଟି? ଆମର 56 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 56 number right answer option number B, SIDBI। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 57 ନମ୍ବର। 57 ନମ୍ବର ଦେଖ, ଗୋଟେ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଏଇଟା ଥିଲା। କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ଟା କ'ଣ ଥିଲା ନା Indian Railways has launched an app to help the passenger. ପ୍ୟାସେଞ୍ଜରମାନଙ୍କୁ help କରିବା ପାଇଁ ଇଣ୍ଡିଆନ୍ ରେଲୱେ ଗୋଟେ ଆପ୍ ଲଞ୍ଚ କରିଥିଲା। ସେଇ ଆପ୍ର ନାଁ କ'ଣ ଥିଲା? ତାହେଲେ ସେଇ ଆପ୍ର ନାଁ ଥିଲା ରେଲ୍ ମଦଦ। କ'ଣ? ରେଲ୍ ମଦଦ। ବୁଝିପାରିଲ? ମଦଦ କହିଲେ ସାହାଯ୍ୟ, ତେଣୁ ରେଲ୍ ମଦଦ ସେଇ ଆପ୍ର ନାଁ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତେଣୁ ଆମକୁ କରେଣ୍ଟ ଆଫେୟାର ଉପରେ ବି ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ। ନେକ୍ସଟ ଦେଖ, 58 ନମ୍ବର, ସେ କହୁଛି ନବକଳେବର, ଯେଉଁ ଆମର ଲର୍ଡ଼ ଜଗନ୍ନାଥ ଟେମ୍ପୁଲ ପୁରୀରେ ଅଛି, ଜଗନ୍ନାଥଙ୍କର ନବକଳେବର କେବେ ହୁଏ? ତାହେଲେ କେବେ ହୁଏ? ସମସ୍ତେ ଆମେ ଜାଣିଛେ, ଆମ ଠାକୁର, ଆମ ଓଡ଼ିଶାର ଠାକୁର କ'ଣ ନା କ୍ରମାଗତ ଓଡ଼ିଆ ଯୋଡ଼ା ଆଷାଢ଼ ମାସରେ ପଡ଼ିଲେ। ଯଦି ଦୁଇଟା ଆଷାଢ଼ ଏକା ବେଳେ ପଡ଼ିଲା, ତାହେଲେ ଆମେ କ'ଣ କରିବା? ନବକଳେବର ସେଇ ବର୍ଷ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 59 ନମ୍ବର କ୍ୱେଶ୍ଚିନ୍, ସେ କହିଛି, who is the first non Indian to receive the Bharat Ratna? ତାହେଲେ ପିଲାମାନେ ଦେଖ, ଭାରତ ରତ୍ନରେ ପ୍ରଥମ ନନ୍ ଇଣ୍ଡିଆନ୍ କହିଲେ ଭାରତୀୟ ନୁହନ୍ତି, ପ୍ରଥମ ଭାରତୀୟ ନଥିବା କିଏ ପାଇଥିଲେ ନା ସିଏ ହେଉଛନ୍ତି ଖାନ ଅବଦୁଲ ଗଫର ଖାନ। ନେଲସନ୍ ମାଣ୍ଡେଲା ମଧ୍ୟ ଆମର ଭାରତ ରତ୍ନ ପାଇଛନ୍ତି, କିନ୍ତୁ ପ୍ରଥମେ ଖାନ ଅବଦୁଲ ଗଫର ଖାନ। ଇଏ କେଉଁଥିରେ ନା ପାକିସ୍ତାନର ଥିଲେ। ୟାଙ୍କୁ ତୁମେ ଭାରତ ଭାବିବନି, ଇଏ ପାକିସ୍ତାନର। ଆଉ ନେଲସନ୍ ମାଣ୍ଡେଲା ସେକେଣ୍ଡରେ ପାଇଥିଲେ। ବୁଝିପାରିଲ? ନେଲସନ୍ ମାଣ୍ଡେଲା କେବେ ପାଇଥିଲେ ନା 1990 ମସିହାରେ। ତାହେଲେ ଦେଖ, ଭାରତ ରତ୍ନ ଆମର ଷ୍ଟାର୍ଟ କେବେଠୁ ହୋଇଛି ନା 1952 ମସିହାରୁ ଆମର ଭାରତ ରତ୍ନ ଷ୍ଟାର୍ଟ ହେଇଛି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 60 ନମ୍ବର କ୍ୱେଶ୍ଚିନ୍ କହିଛି, which country was the champion of men's FIH Hockey Junior World Cup 2021? ତାହେଲେ 2021ର Junior Hockey Junior World Cup ଯେଉଁଟାକି ଆମର ଭୁବନେଶ୍ୱରରେ ହେଇଥିଲା, ସେଥିରେ ଚାମ୍ପିୟନ୍ କିଏ ରହିଥିଲା? ତାହେଲେ ଚାମ୍ପିୟନ୍ କିଏ ରହିଥିଲା? ଆର୍ଜେଣ୍ଟିନା ଚାମ୍ପିୟନ୍ ରହିଥିଲା। ତାହେଲେ କାହାକୁ ହରାଇଥିଲା ନା ସେ ଜର୍ମାନୀକୁ ହରେଇକି ଆମର ଚାମ୍ପିୟନ୍ ହେଇଯାଇଥିଲା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, for which book Doctor Pratibha Ray got Murti Devi Award? ତାହେଲେ ମୂର୍ତ୍ତି ଦେବୀ ଆୱାର୍ଡ଼ ସେ କେଉଁ ବହି ପାଇଁ ପାଇଥିଲେ ନା ଯାଜ୍ଞସେନୀ। ତାଙ୍କର ଯେଉଁ ଯାଜ୍ଞସେନୀ ବହୁତ ପପୁଲାର ବୁକ୍, ସେଇ ବୁକ୍ ପାଇଁ ସେ କ'ଣ କରିଥିଲେ ନା ମୂର୍ତ୍ତି ଦେବୀ ଆୱାର୍ଡ଼ ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 62 number question, name the India's first multipurpose satellite. ତାହେଲେ ଇଣ୍ଡିଆର ପ୍ରଥମ ମଲ୍ଟିପର୍ପୋଜ୍ ସାଟେଲାଇଟ୍ର ନାମ କ'ଣ ନା INSAT 2A, INSAT 2A। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 63 ନମ୍ବର। 63 ନମ୍ବର କହିଛି, the source of energy of the sun is due to. ଆମର ସୂର୍ଯ୍ୟଙ୍କ ଠାରୁ ଯେଉଁ ଶକ୍ତି ଆସୁଛି ସେଇଟା କ'ଣ ପାଇଁ? ତାହେଲେ 63 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ନ୍ୟୁକ୍ଲିୟର ସଞ୍ଚାଳନ, ଅର୍ଥାତ ନ୍ୟୁକ୍ଲିୟର ଫ୍ୟୁଜନ୍ ଯୋଗୁଁ ଆମର ସୂର୍ଯ୍ୟଙ୍କ ଠାରୁ ଏତେ ମାତ୍ରାରେ ଶକ୍ତି ଆସୁଛି। ନେକ୍ସଟ ହେଇଛି decimal system. Decimal system in India was introduced by. ତାହେଲେ ଡେସିମାଲ ସିଷ୍ଟମ୍ କିଏ ଇଣ୍ଟ୍ରୋଡ୍ୟୁସ୍ଡ କରିଥିଲେ? ଆର୍ଯ୍ୟଭଟ୍ଟ। ଭାରତର ପ୍ରମୁଖ ଗଣିତଜ୍ଞ, ପ୍ରସିଦ୍ଧ ଗଣିତଜ୍ଞ ଆର୍ଯ୍ୟଭଟ୍ଟ ଆବିଷ୍କାର କରିଥିଲେ। ନେକ୍ସଟ ଦେଖ, 65 ନମ୍ବର ଦେଇଛି। 65 କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ବିଲ୍ ଭାରତୀୟ ସଂସଦର ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ? ତାହେଲେ କେଉଁ ବିଲ୍? 65 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସମ୍ବିଧାନ ପରିବର୍ତ୍ତନୀୟ ସମ୍ବନ୍ଧୀୟ ବିଲ୍, କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍ଟା ଆମର କ'ଣ ନା ବୋଥ୍ ହାଉସ୍ରେ ମେଜରିଟି ଭାବେ, ମେଜରିଟି ମାନେ 66% ଭୋଟରେ ଆମର ପାରିତ ହେବା ଦରକାର। ନେକ୍ସଟ ଦେଇଛି 66 ନମ୍ବର ଦେଖ, କହିଛି କ'ଣ? Which one of the major rivers of Odisha does not have delta in its mouth? କହିଲେ କାହାର ମୁହାଣ ନାହିଁ, ତ୍ରିକୋଣଭୂମି ନାହିଁ, କେଉଁ ନଦୀର ତ୍ରିକୋଣ ମୁହାଣରେ ତ୍ରିକୋଣଭୂମି ନାହିଁ? ତାହେଲେ କେଉଁ ନଦୀ ସେଟା ନା ଋଷିକୁଲିଆ। ମନେ ରଖିବ, ଋଷିକୁଲିଆ। ଅର୍ଥାତ ଆମକୁ ଓଡ଼ିଶାର ରିଭର ସିଷ୍ଟମ୍ ମଧ୍ୟ ପଢ଼ିବାକୁ ପଡ଼ିବ। ୟା ପୂର୍ବରୁ ଆମେ ଦେଖିଲେ ପଲିଟି, ଆମେ ବିଲ୍ ବିଷୟରେ ମଧ୍ୟ ଆମକୁ ପଢ଼ିବାକୁ ପଡ଼ିବ ପଲିଟିର ସମ୍ପୂର୍ଣ୍ଣ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 67 ନମ୍ବର। ଧୀରେ ଧୀରେ ଆମେ ସବୁ ଟପିକ୍ ଏଥିରେ କଭର କରିବା। ତୁମେ କ'ଣ କରିବ ନା ଚ୍ୟାନେଲକୁ ତୁମେ ସମସ୍ତେ ଟିକେ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ଟିକେ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦିଅ। ନୂଆ ନୂଆ ମୁଁ ଏବେ ଭିଡ଼ିଓ କରୁଛି, ତେଣୁ ଚ୍ୟାନେଲ୍ ନୂଆ ଅଛି, ତେଣୁ ତୁମମାନଙ୍କ ଦ୍ୱାରା ହିଁ ଏଇ ଚ୍ୟାନେଲ୍ ଗ୍ରୋ ହୋଇପାରିବ। ତୁମେମାନେ ଚାହିଁଲେ ଏଇ ଚ୍ୟାନେଲ୍ ବହୁତ ଆଗକୁ ଯିବ। ତେଣୁ ମୁଁ ତୁମ ପାଇଁ ପରିଶ୍ରମ କରିବି, ତୁମେମାନେ ମଧ୍ୟ ପାଠ ପଢ଼। ବହୁତ ନୂଆ ନୂଆ କୋଶ୍ଚିନ୍ ମୁଁ ତୁମ ପାଇଁ ଆଣିବି, କନସେପ୍ଟ ଭିଡ଼ିଓ, କନସେପ୍ଟ କ୍ଲାସ୍ ମଧ୍ୟ ଆମେ କରିବା ଜିକେ ଆଉ ଓଡ଼ିଆର। ନେକ୍ସଟ ଦେଖ, 67 number, who is the present CEO of Twitter? ଟ୍ୱିଟରର ସେତେବେଳେ କିଏ ଥିଲେ ନା ସେତେବେଳେ ଟ୍ୱିଟରର CEO ଥିଲେ କିଏ? ପରାଗ ଅଗ୍ରୱାଲ। ବୁଝିପାରିଲ? ଏବେ ଇଏ ନାହାନ୍ତି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 68 ନମ୍ବର। ସେ କହିଛି, 68 ନମ୍ବର କ୍ୱେଶ୍ଚିନ୍ ଦେଖ, କହିଛି କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକ 67ତମ ରାଷ୍ଟ୍ରୀୟ ପୁରସ୍କାର ଉତ୍ସବରେ ମିଳିତ ଭାବେ ରାଷ୍ଟ୍ରୀୟ ପୁରସ୍କାର ପାଇଥିଲେ? ତାହେଲେ କେଉଁ ଦୁଇଟା? 68 ନମ୍ବର ରାଇଟ୍ ଆନ୍ସର୍ ଯିବ କାଲିର ଅତୀତ ଆଉ ଶଳା ବୁଢ଼ାର ବଦଲା, ଏଇ ଦୁଇଟା। ନେକ୍ସଟ ଦେଖ 69 ନମ୍ବର, 69, ସେ କହିଛି, which city government has become the world's first government to turn completely paperless? ତାହେଲେ କମ୍ପ୍ଲିଟଲି ପେପରଲେସ୍ କେଉଁଠି ହେଇଛି ନା ଦୁବାଇରେ। ବୁଝିପାରିଲ? ଦୁବାଇରେ ଆମର କ'ଣ ହେଇଛି ନା କମ୍ପ୍ଲିଟଲି ପେପରଲେସ୍ ଗଭର୍ଣ୍ଣମେଣ୍ଟ ଆମର ହେଇଯାଇଛି। ନେକ୍ସଟ ଦେଖ 70 ନମ୍ବର କୋଶ୍ଚିନ୍। 70 ଦେଇଛି, the Amazon reef is located in which ocean? ତାହେଲେ ଆମାଜନ୍ ରିଫ୍ କେଉଁଠି ଅଛି ନା ଆଟଲାଣ୍ଟିକ୍ ମହାସାଗରରେ। ପିଲାମାନେ, ଆମର ଟୋଟାଲ୍ କେତେଟା ମହାସାଗର ଅଛି ନା ପାଞ୍ଚଟା। ଆଉ ମହାଦେଶ କେତେଟା? ସାତଟା। ସବୁଠାରୁ ବଡ଼ ମହାସାଗର କିଏ? ପ୍ରଶାନ୍ତ ମହାସାଗର। ଆଉ ସବୁଠାରୁ ବଡ଼ ମହାଦେଶ କିଏ? ଏସିଆ। ବୁଝିପାରିଲ? ଯେଉଁଟାକି ଆମର ମହାଦେଶ ଏସିଆ। ନେକ୍ସଟ କୋଶ୍ଚିନ୍ ଦେଖ 71 ନମ୍ବର କୋଶ୍ଚିନ୍। 71 ନମ୍ବର କୋଶ୍ଚିନ୍ କହିଛି, the national initiative named Kayakalp was launch by which ministry? ତାହେଲେ କାୟାକଳ୍ପ ଦେଖ, ଏଇଟା କରେଣ୍ଟ ଆଫେୟାର କୋଶ୍ଚିନ୍ ଥିଲା। ତାହେଲେ 71 ନମ୍ବର ରାଇଟ୍ ଆନ୍ସର୍ କିଏ କରିଥିଲା ନା ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ନେକ୍ସଟ କୋଶ୍ଚିନ୍ ଦେଖିବା 72 ନମ୍ବର କୋଶ୍ଚିନ୍। 72 ନମ୍ବର କୋଶ୍ଚିନ୍ କହିଛି, which of the following categories of image of Lord Ganesh is or are found in temple of Odisha? ସେ କହୁଛି, ନିମ୍ନଲିଖିତ ମଧ୍ୟରୁ ଭଗବାନ ଗଣେଶଙ୍କର କେଉଁ ପ୍ରକାର ମୂର୍ତ୍ତି ଓଡ଼ିଶାର ମନ୍ଦିରମାନଙ୍କରେ ଦେଖିବାକୁ ମିଳେ? ତାହେଲେ କେଉଁ ପ୍ରକାର ମୂର୍ତ୍ତି? ଆସୀନ ଗଣେଶ, ସ୍ତନକ ଗଣେଶ, ନୃତ୍ୟ ଗଣେଶ, ସବୁ ପ୍ରକାର। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 73 ନମ୍ବର କୋଶ୍ଚିନ୍। 73 ନମ୍ବର କୋଶ୍ଚିନ୍ କହିଛି, who among the following became the first martyr of Odisha during British regime? ସେ କହୁଛି ପ୍ରଥମ ଶହୀଦ କିଏ ହେଇଥିଲେ? ତାହେଲେ ପ୍ରଥମ ଶହୀଦ ଆମର କିଏ ହେଇଥିଲେ? ଜୟରାଜଗୁରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ 74 ନମ୍ବର। 74 ନମ୍ବର ଦେଖ ଦେଇଛି ରେଙ୍ଗାଳି ଡ୍ୟାମ୍। ରେଙ୍ଗାଳି ଡ୍ୟାମ୍ କେଉଁ ନଦୀ ଉପରେ? ତାହେଲେ ରେଙ୍ଗାଳି ଡ୍ୟାମ୍ ଆମର କେଉଁ ନଦୀ ଉପରେ? 74 ନମ୍ବର ହେଇଯିବ କ'ଣ ଅପସନ୍ ନମ୍ବର ଏ ବ୍ରାହ୍ମଣୀ। ବୁଝିପାରିଲ? ମହାନଦୀ ଉପରେ କେଉଁ ଡ୍ୟାମ୍ ହେଇଛି ନା ହୀରାକୁଦ ଡ୍ୟାମ୍। ବୁଝିପାରିଲ? ମହାନଦୀରେ କ'ଣ ନା ହୀରାକୁଦ ଡ୍ୟାମ୍ ହେଇଛି। ତେଣୁ ଡ୍ୟାମ୍ ଗୁଡ଼ିକ ମଧ୍ୟ ଆମର ମନେ ରଖିବାକୁ ପଡ଼ିବ। ଆଉ ରିଭର ସିଷ୍ଟମ୍ ତ ତୁମକୁ ଆଗରୁ କହିଦେଇଥିଲି। ନେକ୍ସଟ ଦେଖ 75 ନମ୍ବର। ସେ କହିଛି, ଛୋଟନାଗପୁର ମାଳଭୂମିରୁ ଉତ୍ପତ୍ତି ହୋଇ ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରେ? ତାହେଲେ ପ୍ରଥମେ କେଉଁ ଜିଲ୍ଲାରେ ସେ ପ୍ରବେଶ କରିଛି? 75 ନମ୍ବର ରାଇଟ୍ ଆନ୍ସର୍ କ'ଣ ଅପସନ୍ ନମ୍ବର ସି ସୁନ୍ଦରଗଡ଼ରେ। ବୁଝିପାରିଲ? ଛୋଟନାଗପୁରରୁ ଆମର କ'ଣ ହେଇଛି ନା ଶଙ୍ଖ ଆଉ କୋଏଲ ନାମକ ଦୁଇଟା ରିଭର, ଏଇ ଦୁଇଟା ଆସିକି ମିଶିକି ଟୋଟାଲି ଗୋଟେ ବ୍ରାହ୍ମଣୀ ରିଭର ହେଇକି ଏଠୁ ତାପରେ ଫ୍ଲୋ ହେଇଛନ୍ତି। ବୁଝିପାରିଲ? ନେକ୍ସଟ ଦେଖ 76 ନମ୍ବର। ସେ କହିଛି, ନିମ୍ନଲିଖିତ ଅଭୟାରଣ୍ୟ ମଧ୍ୟରୁ କୁରୁମ ଭୃଷଗ ବା ଟର୍ଟଲ୍ସ ପାରାଡାଇଜ୍ କାହାକୁ କୁହାଯାଏ? ତାହେଲେ ଟର୍ଟଲ ପାରାଡାଇଜ୍ ଅର୍ଥାତ ଯେଉଁଠି କୁରୁମ କହିଲେ ଆମର କ'ଣ ନା କଇଁଛ ଗୁଡ଼ିକ ଯେଉଁଠି ବାସ କରନ୍ତି। ତାହେଲେ 76 ନମ୍ବର ରାଇଟ୍ ଆନ୍ସର୍ କ'ଣ ଅପସନ୍ ନମ୍ବର ଡି ଗହିରମଥା ବନ୍ୟପ୍ରାଣୀ ଅଭୟାରଣ୍ୟକୁ ଆମର କୁହାଯାଏ ଟର୍ଟଲ ପାରାଡାଇଜ୍। ନେକ୍ସଟ ଦେଖ 77 ନମ୍ବର। 77 ନମ୍ବର କହିଛି, the place Inchudi in Baleswar district is famous for which of the following? ତାହେଲେ ଇଞ୍ଚୁଡ଼ିଟା କ'ଣ ପାଇଁ ଫେମସ୍ ହେଇଥିଲା ନା 77 ନମ୍ବର ରାଇଟ୍ ଆନ୍ସର୍ ଅଛି ଅପସନ୍ ନମ୍ବର ବି ଲବଣ ସତ୍ୟାଗ୍ରହ। ବୁଝିପାରିଲ? ଗୁଜୁରାଟର ଦାଣ୍ଡିରେ ଯେମିତି ଲବଣ ସତ୍ୟାଗ୍ରହ ହେଇଥିଲା, ସେଇଭଳି ଇଞ୍ଚୁଡ଼ିରେ ମଧ୍ୟ ହେଇଥିଲା। ନେକ୍ସଟ ଦେଖ ଆଉ ଗୋଟେ କୋଶ୍ଚିନ୍ ଏଇଠି ମୁଁ କହିଦେଉଛି, ରକ୍ତତୀର୍ଥ। ରକ୍ତତୀର୍ଥ ଆମର କାହାକୁ କୁହାଯାଉଥିଲା? ଇରମକୁ କୁହାଯାଉଥିଲା। ଜାଲିଆନାୱାଲାବାଗରେ ଯେଉଁମାନେ ହିଷ୍ଟ୍ରି ପଢ଼ିଥିବ ଜାଣିପାରୁଥିବ, ଜାଲିଆନାୱାଲାବାଗରେ ଯେଭଳି ହତ୍ୟାକାଣ୍ଡ ହେଇଥିଲା ଇରମରେ ମଧ୍ୟ ସେଇଭଳିଆ ହେଇଥିଲା। ସେଥିପାଇଁ ଇରମକୁ କ'ଣ କୁହାଯାଉଥିଲା? ରକ୍ତତୀର୍ଥ। ନେକ୍ସଟ ଦେଖ ସେ କହିଛି, which of the following statesman is associated with Bhadrak district? ତାହେଲେ ଭଦ୍ରକ ଡିଷ୍ଟ୍ରିକ୍ଟରେ କେଉଁମାନେ ଥିଲେ ଆଙ୍କ ଭିତରୁ କିଏ ଭଦ୍ରକ ଡିଷ୍ଟ୍ରିକ୍ଟରୁ? ତାହେଲେ 78 ନମ୍ବର ରାଇଟ୍ ଆନ୍ସର୍ କ'ଣ ଅପସନ୍ ନମ୍ବର ବି ଡକ୍ଟର ହରେକୃଷ୍ଣ ମହତାବ। 79 ନମ୍ବର ଦେଖ, ଇଜି କୋଶ୍ଚିନ୍ରେ କହିଛି ବିରଜା କ୍ଷେତ୍ର। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଥିରୁ ଆମେ ଜାଣିଲେ ଯେ ସିଟି ଗୁଡ଼ିକ ଯେତକ ପ୍ରମୁଖ ପ୍ଲେସ୍ ଅଛି ତାର ଅନ୍ୟ ନାମକୁ ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ। ତାହେଲେ ଦେଖ ଯେମିତି ପଚାରିଥିଲା ବିରଜା କ୍ଷେତ୍ର, ବିରଜା କ୍ଷେତ୍ର କେଉଁଟା ନା ଯାଜପୁରକୁ କୁହାଯାଏ ବିରଜା କ୍ଷେତ୍ର। ନେକ୍ସଟ ଦେଖ 80 ନମ୍ବର, ଯେଉଁଟାକି ଆମର ଲାଷ୍ଟ କୋଶ୍ଚିନ୍ ଜିକେରେ 40ଟା କୋଶ୍ଚିନ୍ ଥିଲା, which of the following folk dances is mostly popular in Kalahandi district? ତାହେଲେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ମୋଷ୍ଟ ପପୁଲାର ଡ୍ୟାନ୍ସ କେଉଁଟା ନା 80 number right answer option number C Ghumura. ବୁଝିପାରିଲ? ଘୁମରା ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ତାହେଲେ ପିଲାମାନେ ଏଇ ତ ଥିଲା ଆମର ଯେତକ ଜିକେ କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେଇଥିଲେ, ଯେଉଁଟା OSSSC OSSSର ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ PYQରୁ ଆମେ ଜାଣିପାରିଲେ ବିଭିନ୍ନ ବହୁତ ଗୁଡ଼ିଏ ଟପିକ୍ ଆମେ ଜାଣିପାରିଲେ। ପ୍ରଥମେ ଆମେ ଜାଣିଲେ ରିଭର ସିଷ୍ଟମ୍ ଆମକୁ କରିବାକୁ ପଡ଼ିବ, ଦୁଇରେ ଆମକୁ ହିଷ୍ଟ୍ରି ପଲିଟି ଉପରେ ବେସିକ୍ ନଲେଜ୍ ମଧ୍ୟ ରଖିବାକୁ ପଡ଼ିବ, ତିନିରେ ଆମକୁ କ'ଣ ନା ଓଡ଼ିଶାର ରିଭର ସିଷ୍ଟମ୍, ତାର ଓଡ଼ିଶାର ପ୍ରମୁଖ ପ୍ଲେସ୍ ଯେଉଁଟା ଇମ୍ପୋର୍ଟାଣ୍ଟ ପ୍ଲେସ୍, ତାପରେ ଓଡ଼ିଶାର ପ୍ରମୁଖ ଡ୍ୟାମ୍ ମନେ ରଖିବାକୁ ପଡ଼ିବ, ହଁ ନା ନାହିଁ? ଏଗୁଡ଼ିକ ଆମେ ସବୁ ଜାଣିଲେ। ଆଉ ତାପରେ ଓଡ଼ିଶାର ଡ୍ୟାନ୍ସ, କେଉଁ ଜିଲ୍ଲାରେ କେଉଁ ଡ୍ୟାନ୍ସ ପପୁଲାର ତାକୁ ମଧ୍ୟ ଆମକୁ ପଢ଼ିବାକୁ ପଡ଼ିବ। ତାହେଲେ ଧୀରେ ଧୀରେ ମୁଁ ଗୋଟେ ଗୋଟେ ଟପିକ୍ ଉପରେ କୋଶ୍ଚିନ୍ ଆଣିବି, ଆମେ ତାକୁ ପ୍ରାକ୍ଟିସ୍ କରିବା ଆଉ ଭଲ ଭାବେ ଆମେ ପ୍ରିପାରେସନ୍ କରିବା, କାରଣ ଆଉ ଅଳ୍ପ ଦିନ, ଅର୍ଥାତ ମେ ମାସରେ, ଅର୍ଥାତ ପାଖାପାଖି ମେ ମାସରେ ସେ ଏକ୍ଜାମ୍ ବୋଲି ନୋଟିଫିକେସନ୍ରେ ବାହାରି ପଡ଼ିଛି OSSSC PEO ଆଉ ଜୁନିୟର ଆସିଷ୍ଟାଣ୍ଟର। ତେଣୁ ସେଥିରେ ଯେଉଁ ଜିକେର ଆମର ଟୋଟାଲ୍ କେତେ ନା 40ଟା କୋଶ୍ଚିନ୍ ଆସିବ, ଆଉ ଓଡ଼ିଆର ପ୍ରିପାରେସନ୍ ମଧ୍ୟ ଆମେ ଏଇ ଚ୍ୟାନେଲରେ କରିବା। ତେଣୁ ଜିକେ ଆଉ ଓଡ଼ିଆ ଆଉ ଇଂଲିଶର ମଧ୍ୟ ମୁଁ ମଝିରେ ମଝିରେ ଭିଡ଼ିଓ ଆଣିବି। ତୁମେ ଯଦି କହିବ ତାହେଲେ ଇଂଲିଶକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ସାରିବା, ବୁଝିପାରିଲ? ଆକ୍ଟିଭ୍, ପାସିଭ୍, ତାପରେ ନ୍ୟାରେସନ୍ କହିଲେ ଡାଇରେକ୍ଟ, ଇନଡାଇରେକ୍ଟ ସବୁ ଆମେ ଡିସ୍କସନ୍ କରିବା, ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍ଠୁ ଆରମ୍ଭ କରି। ତେଣୁ ତୁମେମାନେ ଭିଡ଼ିଓକୁ ଟିକେ ଟିକେ ସେୟାର କରିଦେବ, ଆଉ ଅଧିକରୁ ଅଧିକ ପିଲା ଯଦି ଆସିବେ, ତୁମ ସାଙ୍ଗମାନଙ୍କୁ ସେୟାର କରିବ, ତାହେଲେ ମୋତେ ମଧ୍ୟ ମୋଟିଭେଟ୍ ମିଳିବ। ମୁଁ ତୁମ ପାଇଁ ନିଶ୍ଚୟ ଭଲ ଭାବେ ପ୍ରିପାରେସନ୍ ତୁମର କରାଇବି। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।